ରାଜ୍ୟରେ ଆଉ 1709 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 985 ଓ ସ୍ଥାନୀୟ ଅଞ୍ଚଳରୁ 724 ଚିହ୍ନଟ ହୋଇଛନ୍ତି। ଏଥିସହ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,91,825କୁ ବୃଦ୍ଧି ପାଇଛି। କେବଳ ଖୋର୍ଦ୍ଧାରୁ ଗତ 24 ଘଣ୍ଟା ମଧ୍ୟରେ 221 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 221, କଟକରୁ 115 ନୂଆ ପଜିଟିଭ ସାମ୍ନାକୁ ଆସିଛି। ଏଥିସହ ସୁନ୍ଦରଗଡ଼ରୁ 107, ବରଗଡ଼ 99, ନୂଆପଡ଼ା 86, ଅନୁଗୁଳରୁ 79 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 11 ଜଣଙ୍କର ଜୀବନ ନେଇଛି କରୋନା। ଏଥିସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1331କୁ ପହଞ୍ଚିଛି। ସୁନ୍ଦରଗଡ଼ରୁ ସର୍ବାଧିକ 3 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନୁଗୁଳ, କଟକ, ଦେବଗଡ଼, କେନ୍ଦ୍ରାପଡ଼ାରୁ ଜଣଙ୍କର ଜୀବନ ନେଇଛି କରୋନା। କେନ୍ଦୁଝର, ଖୋର୍ଦ୍ଧା, ମାଲକାନଗିରି ଓ ନୂଆପଡ଼ାରୁ ଜଣଙ୍କର ମୃତ୍ୟୁ ହୋଇଛି।